ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ବାଉରିଆ ଗ୍ୟାଙ୍ଗର ମୁଖ୍ୟ ଉତ୍ତରପ୍ରଦେଶର ରାମକୁମାରଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଲୁଟେରାଙ୍କଠାରୁ ଦୁଇଟି ସୁନା ଚେନ୍ ଏବଂ ବାଇକ୍ ଜବତ ହୋଇଛି। ଏମାନେ ରାସ୍ତାରୁ ଚେନ୍ ଝାମ୍ପି ନେଇ ବାଇକ୍ରେ ଫେରାର ହୋଇଯାଉଥିଲେ। ସାରା ଦେଶରେ ବୁଲି ବୁଲି ଲୁଟ୍ କରିବା ପରେ ଏମାନେ ଟ୍ରେନ୍ରେ ଫେରାର ହୋଇଯାଆନ୍ତି। ଯେଉଁ ସହରକୁ ଯିବେ, ସେଠାରେ ପ୍ରଥମେ ଏକ ବାଇକ୍ ଚୋରି କରିବେ, ପରେ ଚୋରି ବାଇକ୍ରେ ଚେନ୍ ଲୁଟ୍ କରିବେ। କିଛି ଦିନ ଲୁଟ୍ପାଟ ପରେ ସେହି ସହରରୁ ଫେରାର ହୋଇଯାଉଥିଲେ ଏମାନେ। ଗ୍ୟାଙ୍ଗର ମୁଖ୍ୟ କୁଖ୍ୟାତ ଲୁଟେରା ଉତ୍ତରପ୍ରଦେଶ କାନପୁରର ରାମକୁମାର। ଅନ୍ୟ ଦୁଇ ଜଣ କୁଖ୍ୟାତ ଲୁଟେରା କଟକ ସଦର ଅଞ୍ଚଳର ଆକାଶ ସାମଲ ଏବଂ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାକୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଏମାନଙ୍କ ନାମରେ କଟକ, ଭୁବନେଶ୍ୱରର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି।
ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଇଏ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, जो କି ବାହାରରୁ ଆସିଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାବରିଆ ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାବରିଆ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶରେ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ, ମେନ୍ ମେନ୍ ସିଟିଜ୍ରେ ଏମାନେ କ୍ରାଇମ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି और ଯେଉଁଠି ବି ଯିବେ ସେଠି ଗୋଟେ ବାଇକ୍ ଆଗରେ ଚୋରି କରିବେ ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ୍ ଚେନ୍ ସ୍ନାଚିଂ ଆଉ ଅନ୍ୟ ଲୁଟ୍ ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି ଆଉ ଏମାନଙ୍କୁ ଧରିବା କଷ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭିଟିରେ ରହୁଛନ୍ତି और ମୋବାଇଲ ରହୁଛନ୍ତି। ଘଟଣା କରିକି ଇମିଡ଼ିଏଟଲି ଘଟଣାସ୍ଥଳରୁ ଏମାନେ ପଳେଇ ଯାଉଛନ୍ତି। ଏମିତି ଜଣେ ଲୁଟେରାକୁ ଆମେ ଧରିବାରେ ସକ୍ଷମ ହେଇଛୁ ଆଉ ୟାର ନାମ ହେଉଛି ରାମ କୁମାର, ଘର ହେଉଛି ଶାମଲି ଜିଲ୍ଲା। ସେକେଣ୍ଡ କେସ୍ ହେଉଛି ଶହୀଦନଗର ପୋଲିସ ଷ୍ଟେସନର। ଏ କେସ୍ ହେଇଥିଲା 25 ଜୁଲାଇକୁ। ଦୁଇ ଜଣ ଅଭିଯୁକ୍ତ ଏ କେସ୍ରେ ଧରା ପଡ଼ିଛନ୍ତି, ଯାହାର ନାମ ହେଉଛି ଆକାଶ ସାମଲ, ଘର କଟକ ସଦର, ଆଉ ଶୀତଲ ବେହେରା, ତାର ଘର ହେଉଛି ମଧ୍ୟ ବିଡ଼ାନାସୀ, କଟକ ଜିଲ୍ଲାରେ। ଏମାନେ ବି ଆଗରୁ ଚେନ୍ ସ୍ନାଚିଂ ଆଉ ଏ ପ୍ରକାରର ସବୁ ଲୁଟ୍ ଘଟଣାରେ ଇନଭଲ୍ଭ ରହିଛନ୍ତି। ବର୍ଗଲରୀ କେସେସ୍ ମଧ୍ୟ ଏମାନଙ୍କ ଉପରେ ଅଛି।